ଭାରତର ବିଜୟ ପଛରେ ଆଇଆଇଟି ବାବାଙ୍କ ହାତ। ଜିଆଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସୁଛି। ବାବାଙ୍କ ପାଇଁ 2024 ଟି20 ବିଶ୍ୱକପ୍ ଜିତିଥିଲା ଭାରତ। ମହାକୁମ୍ଭରେ ନିଜେ କଲେ ବଡ଼ ଖୁଲାସା। ଜିଆଁ ଦର୍ଶକ ବନ୍ଧୁ, ମହାକୁମ୍ଭ ଆରମ୍ଭରୁ ଆଇଆଇଟି ବାବାଙ୍କୁ ବାବଦରେ ପ୍ରାୟ ସମସ୍ତେ ଜାଣିଲେଣି। ଏହାର ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମହାକୁମ୍ଭ ଆରମ୍ଭ ହେବା ପରଠାରୁ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ପ୍ରୟାଗରାଜ ପହଞ୍ଚୁଛନ୍ତି। ସମ୍ପ୍ରତି ଆଇଟିଏନ୍ ବାବା ବହୁତ ଚର୍ଚ୍ଚାରେ ମଧ୍ୟ ଅଛନ୍ତି। ସେ ଆଇଆଇଟି ବମ୍ବେରୁ ଏରୋସ୍ପେସ୍ ଇଞ୍ଜିନିୟର ପଢ଼ିଛନ୍ତି। ଏବେ ତାଙ୍କର ଏକ ଭିଡିଓ ଭାଇରାଲ ମଧ୍ୟ ହୋଇଛି, ଯେଉଁଥିରେ ସେ ଦାବି କରୁଛନ୍ତି ଯେ ତାଙ୍କ ଯୋଗୁଁ ହିଁ ଭାରତ ଟି20 ୱାର୍ଲଡ କପ୍ 2024 ଟାଇଟଲ ହାତେଇଥିଲା। ଗତ ବର୍ଷ ଟି20 ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକାକୁ 7 ରନରେ ପରାସ୍ତ କରି ଐତିହାସିକ ବିଜୟ ହାସଲ କରିଥିଲା। ଏକ ଗଣମାଧ୍ୟମ ସାକ୍ଷାତକାରରେ ଆଇଟିଏନ୍ ବାବାକୁ ପଚରାଯାଇଥିଲା ଯେ କ୍ରିକେଟରେ ଦେଖୁଛନ୍ତି କି? ଏହାର ଉତ୍ତରରେ ସେ କହିଥିଲେ, "ହଁ, ମୁଁ ବହୁତ କ୍ରିକେଟ ଦେଖିଛି। ମୁଁ ଭାରତକୁ 2024 ଟି20 ବିଶ୍ୱକପ୍ ମଧ୍ୟ ଜିତାଇଥିଲି। ମୁଁ ବାରମ୍ବାର କହୁଥିଲି ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବଲ୍ ଦିଅ, କିନ୍ତୁ ରୋହିତ ଶର୍ମା ତାହା କରୁନଥିଲେ।" ଆଇଟିଡିଆନ୍ ବାବାଙ୍କର ପ୍ରକୃତ ନାମ ହେଉଛି ଅଭୟ ସିଂ। ସେ